Hello guys, welcome to OS Gyan. ତ UPSC 2021 notification ବାହାରି ଆସିଛି। ତ ଆଜି ପବ୍ଲିଶ ହେଲା UPSC 2021 notification. Last date 24th March ଅଛି ଲାଷ୍ଟ ଡେଟ୍। ତ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ତ centre allotment first come first serve ବେସିସ୍ରେ ହେବ। ତ ବହୁତ ହି କମ୍ ଦିନ ରହିଲା, ତ ଦିନ ଦୁଇ ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଏଥିରେ ନେଗେଟିଭ୍ ମାର୍କିଂ ବି ଅଛି। ଏକ୍ଜାମିନେସନ୍ ଦୁଇଟି ଫେଜ୍ରେ ଆପଣଙ୍କର ଏକ୍ଜାମ୍ ହୁଏ। ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ, ତାପରେ mains, then interview. Mains qualify କଲେ ଆପଣମାନେ ଇଣ୍ଟରଭ୍ୟୁକୁ ଯିବେ ଆଉ ତାପରେ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ। ତ ଡିଫରେଣ୍ଟ ସର୍ଭିସେସ୍ ପାଇଁ ପୋଷ୍ଟ ବାହାରି ଆସିଛି। ତ ଏଥର ଭ୍ୟାକେନ୍ସି ବହୁତ ହି କମ୍ ଆସିଛି, 712ଟି ଭ୍ୟାକେନ୍ସି ଏଥର ଆସିଛି। ଆଉ ସେଣ୍ଟର ଯଦି ଦେଖିବେ, କେବଳ ସେଣ୍ଟର ଓଡ଼ିଶାରେ କଟକ ହିଁ ଅଛି, ଆଉ କେଉଁଠି ସେଣ୍ଟର ନାହିଁ। ତ ସେଥିପାଇଁ ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଆଉ ଏଥର 712ଟି ପୋଷ୍ଟ ଆସିଛି। ପ୍ରିଭିୟସ୍ 8 ବର୍ଷର ଆମେ ଯଦି କମ୍ପାରିଜନ୍ କରିବା, ଏଥର ସବୁଠୁ କମ୍ ଆସିଛି, ତ ସିଟ୍ ଆସିଛି। ତ ସେଥିପାଇଁ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। କମ୍ପିଟିସନ୍ ଡେଫିନେଟଲି ଏଥର ବହୁତ ରହିବ, କାହିଁକିନା ଯେହେତୁ ସିଟ୍ କମ୍ ଏଥର, ତ କମ୍ପିଟିସନ୍ ଡେଫିନେଟଲି ଟଫ୍ ରହିବ। ତ ଏଜ୍ ଲିମିଟ୍ ୟାର ଅଛି 21 to 32। ତ SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। Maximum 3 years relaxation for OBC। OBC ମାନଙ୍କ ପାଇଁ 3 ବର୍ଷ ଆଉ 5 ବର୍ଷ ହେଉଛି SC, ST, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍। ଆଉ ଡିଫେନ୍ସ ପର୍ସନାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 3 ବର୍ଷ, 3 ଇୟର୍ର ରିଲାକ୍ସେସନ୍ ମିଳିବ। ଆଉ ତାପରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେକୌଣସି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଆପଣମାନେ। ତ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଯଦି ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଆଟେମ୍ପ୍ଟ ଯଦି ନମ୍ବର ଅଫ୍ ଆଟେମ୍ପ୍ଟ ଦେଖିବା, ତାହେଲେ SC, ST ମାନଙ୍କ ପାଇଁ ଅନଲିମିଟେଡ଼ ଆଟେମ୍ପ୍ଟ ରହିଛି। ଆଉ OBC ପିଲାମାନଙ୍କ ପାଇଁ ନଅଟି ଆଟେମ୍ପ୍ଟ, ଆଉ PWD ପିଲାମାନଙ୍କ ପାଇଁ ନଅଟି ଆଟେମ୍ପ୍ଟ, ଆଉ ଅନ୍ୟମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ ଛଅଟି ଆଟେମ୍ପ୍ଟ। ତ ଦେଖିବା, ଯଦି ଏକ୍ଜାମିନେସନ୍ ଫି ଦେଖିବା, ତାହେଲେ 100 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। 100 ରୁପିଜ୍ ରହିଛି ଏକ୍ଜାମିନେସନ୍ ଫି। ଆଉ ଫିମେଲ୍, SC, ST ଆଉ PW ପିଲାମାନେ, PWD ପିଲାମାନେ, ସେମାନଙ୍କ ପାଇଁ ଫି ଛାଡ଼ ରହିବ। ସେମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବନି, କିନ୍ତୁ ଜେନେରାଲ ପିଲାମାନଙ୍କ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ତ ଆପ୍ଲିକେସନ୍ ପ୍ରୋସେସ୍ ହେଉଛି www.upsconline.nic.inରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ। ତ ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ, ଦିନେ 2 ଦିନ ଭିତରେ ଆପ୍ଲାଏ କରିଦିଅନ୍ତୁ। ଆଉ ମନେ ରଖିଥିବେ, ଯେକୌଣସି ଗୋଟେ ଆପଣଙ୍କର ID proof ଯେଉଁଟାକି ଅପଲୋଡ଼ କରିବେ, ତା'ର ଫଟୋକପି ଅପଲୋଡ଼ କରିବେ। ଆଉ ସେଇ ID ପ୍ରୁଫ୍ଟା ହିଁ ଆପଣଙ୍କୁ ଡ୍ୟୁରିଂ ଏକ୍ଜାମିନେସନ୍ ବା ଫର୍ଦର ପ୍ରୋସେସ୍ ଯେତେ ବି ଡକୁମେଣ୍ଟ ଭେରିଫିକେସନ୍ ହେଉ, ସେଇଥିରେ ସେଇ ID ପ୍ରୁଫ୍ଟା ହିଁ ଲାଗିବ। ID proof ଯେମିତିକି ଆପଣ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ପାନ୍ କାର୍ଡ଼ ତ ଚଳିବନି, ଆଧାର କାର୍ଡ଼ ହେଉ, DL ହେଉ, ଭୋଟର ID card ହେଉ, ତ ଏଗୁଡ଼ାକ ଆପଣ ସବମିଟ୍ କରିପାରିବେ। ଯେକୌଣସି ଗୋଟେ ଆପଣ ସବମିଟ୍ କରିପାରିବେ। 24 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ତ ସେବେ ଯାଏଁ ଆପଣ ସବମିଟ୍ କରିପାରିବେ ଆପ୍ଲିକେସନ୍। ତ ଏଇଟା ଏକ୍ଜାମିନେସନ୍ଟା ତିନିଟି ପ୍ରୋସେସ୍ରେ ହୁଏ। ଗୋଟେ ହେଉଛି ଆମର ପ୍ରିଲିମିନାରୀ, ଗୋଟେ ମେନ୍ସ, ଆଉ ହେଉଛି ଇଣ୍ଟରଭ୍ୟୁ। ତ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା ରହିବ, ଏଇଟା ଅବଜେକ୍ଟିଭ୍ ଟାଇପ୍ ରହିବ, MCQ base ରହିବ। ଆଉ ମେନ୍ସ ଯେଉଁଟା ରହିଲା, ମେନ୍ସ ପାଇଁ ଆପଣଙ୍କୁ ରିଟିନ୍ ଯେଉଁଟା ରହିବ, ସେଇଟା ଡେସ୍କ୍ରିପ୍ଟିଭ୍ ମ୍ୟାନର୍ରେ ହେବ। ଆଉ ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ। ତ ଆପଣ ଆଗେ ଫର୍ମ ଆପ୍ଲାଏ କରିଦିଅନ୍ତୁ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଡିଟେଲ୍ ଭିଡ଼ିଓ କରିବା, UPSCର ଡିଟେଲ୍ ସିଲାବସ୍, ପ୍ରିଲିମ୍ସ ଏକ୍ଜାମ୍ରେ କ'ଣ କ'ଣ ଆସେ, କେଉଁ କେଉଁ ପେପର୍ ଆସେ, ଆଉ ମେନ୍ସରେ କେଉଁ କେଉଁ ପେପର୍ ଆସେ, ଅପସନାଲ୍ରେ ଆପଣ କ'ଣ ନେଇପାରିବେ, କେତେଟା ମେନ୍ସରେ କେତେଟା ପେପର୍ ଥାଏ, କେତେ ମାର୍କର, ଆଉ ଇଣ୍ଟରଭ୍ୟୁ କେତେ ମାର୍କର ଥାଏ, ଆଉ ଟୋଟାଲ୍ ମାର୍କ କେତେ, ଆମେ ଗୋଟେ ଓଭରଲୁକ୍ କରିଦେବା। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣମାନଙ୍କୁ କମ୍ପଲସରି ଗୋଟେ ପେପର୍ ଅଛି। ସେଟା ଦୁଇଟା ପେପର୍ ଆପଣଙ୍କୁ କମ୍ପଲସରି ଗୋଟେ ଦେବାକୁ ପଡ଼ିବ, ଗୋଟେ କ୍ୱାଲିଫାଇଂ ନେଚର୍ ଆଉ ଗୋଟେ ଆପଣଙ୍କର GS paper ଯେଉଁଟା ରହୁଛି। ସେଇଟା ଆପଣଙ୍କର କଟଅଫ୍ଟା ସେଇ ଅନୁସାରେ ଆପଣଙ୍କ ର୍ୟାଙ୍କିଙ୍ଗଟା ବା ପ୍ରିଲିମ୍ସର ସିଲେକ୍ସନ୍ ସେ ଫାର୍ଷ୍ଟ ପେପର୍ ବା GS ପେପର୍ରୁ ଆପଣଙ୍କୁ ନିଆଯିବ।
ତ GS paper 1ଟା ଯେଉଁଟା ରହିଲା, ସେଇଟା ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ପେପର୍ 2ଟା ବି ମଲ୍ଟିପୁଲ୍ ଚଏସ୍ ରହିବ, କିନ୍ତୁ ପେପର୍ 2ରେ ଆପଣଙ୍କୁ 33% ରଖିବାକୁ ପଡ଼ିବ କ୍ୱାଲିଫାଏ କରିବା ପାଇଁ। ଯଦି ଆପଣ ପେପର୍ 2ରେ 33% ରଖୁଛନ୍ତି, ତାହେଲେ ଆପଣଙ୍କର ପେପର୍ 1ର ଖାତା ଦେଖାଯିବ, ନହେଲେ ସେଇଟା ଚେକ୍ କରାଯିବ ନାହିଁ। ଦେନ୍ କ୍ୱାଲିଫାଏ ହେଲା ପରେ ଆପଣଙ୍କୁ ମେନ୍ସ ଦେବାକୁ ପଡ଼ିବ। ମେନ୍ସରେ ଆପଣଙ୍କର ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜ୍ର ଗୋଟେ ସବଜେକ୍ଟ ରହିବ, ଯେଉଁଥିରେ କି ଆପଣଙ୍କୁ 300 ମାର୍କର ସେଇଟା ଏକ୍ଜାମ୍ ହେବ। ଆଉ ପେପର୍ ବି ଯେଉଁଟା ରହିବ, ସେଇଟା ହେଉଛି ଇଂଲିଶରେ କମ୍ପଲସରି, ସେଇଟା ବି 300 ମାର୍କର ରହିବ। ତାପରେ ଏ ଦୁଇଟାର ମାର୍କଟା, ଏଇଟା ହେଉଛି କ୍ୱାଲିଫାଇଂ ନେଚରରେ। ତ ଏ ଦୁଇଟାରେ କ୍ୱାଲିଫାଇ କଲେ ଆପଣଙ୍କର ଯେଉଁ ନେକ୍ସଟ ଯେଉଁ ପେପର୍ ଗୁଡ଼ା ରହିଲା, ତା'ର ଖାତା କାଉଣ୍ଟ ହେବ। ତ ଯେଉଁ କାଉଣ୍ଟିଂ ବା ମେରିଟ୍ ଲିଷ୍ଟ ଯେଉଁଥିରେ ଆସିବ, ସେ ତା'ର ପେପର୍ 1ଟା ହେଉଛି ଏସେ, ଯେଉଁଟା 250 ମାର୍କର ରହିବ। ଆଉ ପେପର୍ 2ଟା ହେଉଛି ଜେନେରାଲ୍ ଷ୍ଟଡ଼ିଜ୍ 1, ଯେଉଁଟାକି 250 ମାର୍କର ହେବ। ସେଇଟା ହେଉଛି ଆପଣଙ୍କର Indian heritage and culture, history and geography. Basically ଏଥିରେ ହିଷ୍ଟ୍ରି, ଜୋଗ୍ରାଫି ଆଉ ଇଣ୍ଡିଆନ୍ ସୋସାଇଟି ଆଉ ୱାର୍ଲଡ଼ ଜୋଗ୍ରାଫି, ୱାର୍ଲଡ଼ ହିଷ୍ଟ୍ରି, ଏଇଟା ହିଁ GS general study 1ରେ ପଡ଼େ, ଯେଉଁଟାକି 250 ମାର୍କର ପେପର୍। ଆଉ ସେକେଣ୍ଡ ପେପରରେ ଆପଣଙ୍କ ସେଇଟା ବି 250 ମାର୍କର ପେପର୍। ସେଥିରେ polity, governance, social justice, international relation ଏଇଟା ହିଁ ପଡ଼େ। ଆଉ ପେପର୍ 3ଟା ବି 250 ମାର୍କର। ସେଥିରେ ଆପଣ science and technology, economics, biodiversity, environment, security and disaster management ଏଥିରେ ଆସେ। ଏସବୁ ମନେ ରଖିଥିବେ, ଏଇଟା ଡେସ୍କ୍ରିପ୍ଟିଭ୍ ମ୍ୟାନରରେ ହିଁ ଏକ୍ଜାମ୍ ହୁଏ। ଆଉ ଜେନେରାଲ୍ ଷ୍ଟଡ଼ି ଯେଉଁଟା 4 ଯେଉଁଟା, ସେଇଟା ହେଉଛି ଆପଣଙ୍କର ଏଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼୍। ତାପରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ 5 ଯେଉଁଟା, ସେଇଟା ହେଉଛି ଅପସନାଲ୍ ପେପର୍ 1, ଆଉ 6ଟା ହେଉଛି ଅପସନାଲ୍ ପେପର୍ 2। ଯେକୌଣସି ଗୋଟେ ଅପସନାଲ୍ ଆପଣ ଚୁଜ୍ କରିବେ, ସୋସିଓଲୋଜି ହେଉ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଉ, ହିଷ୍ଟ୍ରି ହେଉ, ଯେକୌଣସି ଆପଣ ରେସ୍ପେକ୍ଟିଭ୍ ଲାଙ୍ଗୁଏଜ୍ରେ ବା ରେସ୍ପେକ୍ଟିଭ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅନୁସାରେ ଆପଣ ଚୁଜ୍ କରିପାରିବେ ଯେକୌଣସି ଗୋଟେ ଅପସନାଲ୍। ତ ଅପସନାଲ୍ ଚୁଜ୍ କଲା ପରେ ଅପସନାଲ୍ର ଦୁଇଟା ପେପର୍ ଥାଏ, ପେପର୍ 1, ପେପର୍ 2, ଦୁଇଟା ଯାକ 250 250 ମାର୍କରେ। OPSC ଆଉ UPSC ଭିତରେ ମେନ୍ସରେ ହିଁ ଡିଫରେନ୍ସ ଥାଏ, ମେନ୍ସ ପେପରରେ ହିଁ ଡିଫରେନ୍ସ ଥାଏ, କାହିଁକିନା UPSCରେ ଗୋଟେ ଅପସନାଲ୍ ଆପଣଙ୍କୁ ଥାଏ, କିନ୍ତୁ OPSCରେ ଦୁଇଟି ଅପସନାଲ୍ ଆପଣଙ୍କୁ ନେବାକୁ ପଡ଼େ। ତ ଦେଖିବେ, ଆମ ଟୋଟାଲ୍ ରିଟିନ୍ ଟେଷ୍ଟ 1750 ମାର୍କର ହେବ ମେନ୍ସରେ। ତାପରେ ପର୍ସନାଲିଟି ଟେଷ୍ଟ ଯେଉଁଟା, ସେଇଟା 275 ମାର୍କର ହେବ। ଟୋଟାଲ୍ 2025 ମାର୍କ ରହିବ। ତ ଆରାଉଣ୍ଡ ସିଲେକ୍ସନ୍ ୟାର 48-50% ମାର୍କ ରଖିଲେ ସିଲେକ୍ସନ୍ ହେଇଯାଉଛି, କାହିଁକିନା 800, 900ରୁ କଟଅଫ୍ ଯାଉଛି ସିଲେକ୍ସନ୍, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଉଛି। ତ ଏମିତି ହିଁ ପ୍ରୋସେସ୍ ରହିବ। ତ ଆପଣମାନେ ଆପ୍ଲାଏ କରନ୍ତୁ ଜଲ୍ଦି ଜଲ୍ଦି, କାହିଁକିନା 24th March ହେଉଛି ଲାଷ୍ଟ ଡେଟ୍। ତ ଯେହେତୁ ଓଡ଼ିଶାରେ ଗୋଟେ ସେଣ୍ଟର, ଗୋଟେ ଏକ୍ଜାମିନେସନ୍ ସେଣ୍ଟର, ତ ସେଥିପାଇଁ ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ସିଟ୍ ଆଲଟମେଣ୍ଟ ହେଇଯିବ, ସେଣ୍ଟର ଆଲଟମେଣ୍ଟ ହେଇଯିବ। ତ ଆମେ ନେକ୍ସଟ ଭିଡ଼ିଓରେ ଡିଟେଲ୍ ଭିଡ଼ିଓ କରିବା, ଯେଉଁଥିରେ କି ଆମର ସିଲାବସ୍ଟାକୁ ଡିଟେଲଲି ଏକ୍ସପ୍ଲେନ୍ କରିବା, କ'ଣ କ'ଣ ଟପିକ୍ ୱାଇଜ୍ ବି ଏକ୍ସପ୍ଲେନ୍ କରିବା। ତ ଆପ୍ଲାଏ କରିଦିଅନ୍ତୁ upsconline.nic.inରେ ଯାଇ ରେସ୍ପେକ୍ଟିଭ୍ ଯାହା ବି ଡକୁମେଣ୍ଟ ମାଗୁଛି, ସେ ଡକୁମେଣ୍ଟ ଆପଣ ଭରିକି ଆପ୍ଲାଏ କରିପାରିବେ। Thank you.